ଜଙ୍ଗଲ ପାଖ ଗାଁରେ ଜଣେ ବୁଢ଼ା ଲୋକ ରହୁଥିଲେ।
ଆ ଆ, ଖାଇଦିଅ ଖାଇଦିଅ, ସନ୍ଧ୍ୟା ହେଲାଣି, ଘର ଭିତରେ ରହିଯିବ।
ସେ ତାଙ୍କ ଘରେ ବହୁତ କୁକୁଡ଼ା ପାଳିଥିଲେ। ସେହି କୁକୁଡ଼ାମାନଙ୍କ ଅଣ୍ଡା ବିକ୍ରି କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ।
ଯାଉଛି, ଅଣ୍ଡା ଗୁଡ଼ାକ ବଜାରରେ ଦେଇଦେଇ ଆସେ।
ଜଙ୍ଗଲରୁ ଗୋଟେ ବିଲୁଆ ଆସି କୁକୁଡ଼ାଙ୍କୁ ଦେଖୁଥିଲା। ସେଥିରୁ ଗୋଟେ ଗୋଟେ କୁକୁଡ଼ାକୁ ଧରି ନେଇ ଖାଇ ଦେଉଥିଲା। ବୁଢ଼ା ଲୋକଟି କିଛି ବୁଝିପାରୁନଥିଲା।
ଆରେ, ଇଏ କୁକୁଡ଼ା ଗୁଡ଼ାକୁ କିଏ ଗୋଟେ ଗୋଟେ ନେଇଯାଉଛି, କିଛି ଜାଣି ହଉନାହିଁ।
ବୁଢ଼ାର ମନ ବହୁତ ଦୁଃଖ ହେଲା। ଦିନେ ତା ମନକୁ ଗୋଟେ ବୁଦ୍ଧି ଆସିଲା। ଗୋଟେ କୁକୁଡ଼ାକୁ ବାହାରେ ଛାଡ଼ି ବୁଦା ମୂଳରେ ଜଗି ବସିଲା। କୁକୁଡ଼ାଟିକୁ ଏକୁଟିଆ ଦେଖି ବିଲୁଆ ତା ପାଖକୁ ଧାଇଁ ଆସିଲା। ସେହି ସମୟରେ ବୁଢ଼ା ରଖିଥିବା ବାଡ଼ିଟିକି ତା ପାଖକୁ ଫୋପାଡ଼ିଲା।
ଆଉ ଏଠିକି ଆସିବି ନାହିଁ ରେ, ବୁଢ଼ା ମୋତେ ମାରି ପକେଇବ।